एक बागी ने।
ସୋ ବାଘି 4 ମୁଁ ଦେଖିସାରିଛି। ଦେଖି ସାରିଲା ପରେ ମୋର ରିଆକ୍ସନ୍ କ'ଣ ଅଛି, ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଟାଇଗର ଶ୍ରଫଙ୍କର କ'ଣ କମ୍ବ୍ୟାକ୍ ହେଇପାରିବ ଏଇ ଫିଲ୍ମରୁ? I don't think so. ଯଦି ଆପଣମାନେ ଓଡ଼ିଆରେ ରିଭ୍ୟୁ ଏଭଳି ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସୋ ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start the video.
दिमाग नहीं, दिल।
ଏ ଫିଲ୍ମର ଲିଡ୍ରେ ଅଛନ୍ତି ଟାଇଗର ଶ୍ରଫ, ସଞ୍ଜୟ ଦତ୍ତ, ସୋନମ ବାଜବା, ହରନାଜ ସାନ୍ଧୁ। ଏ ଫିଲ୍ମଟି ଦେଖି ସାରିଲା ପରେ ତ କନଫର୍ମ ହେଇଗଲି କି ସବୁ ମିସ୍ ୟୁନିଭର୍ସ ମାନେ ଭଲ ଆକ୍ଟ୍ରେସ୍ ହେଇପାରିବେ ନାହିଁ। ମାନେ ଏତେ ସେ ବେକାର ଆକ୍ଟିଂ ଆଉ ଝାଟିଆ ଆକ୍ଟିଂ କରିଛନ୍ତି ନା ହରନାଜ ସାନ୍ଧୁ ଏ ଫିଲ୍ମରେ, ଯେତେବେଳେ ବି ସ୍କ୍ରିନ୍ ଉପରେ ଆସିବେ ଆପଣଙ୍କୁ ଇରିଟେଟ୍ ଲାଗିବ। ନା ଗୋଟେ ଇମୋସନରେ ତାଙ୍କର ଏକ୍ସପ୍ରେସନ୍ ଅଛି, ନା ତାଙ୍କର ଲଭ୍ ସିକ୍ୱେନ୍ସରେ ଗୋଟେ ଏକ୍ସପ୍ରେସନ୍ ଅଛି। ଫାଇଟ୍ ସିକ୍ୱେନ୍ସ ଦୁଇ ତିନିଟା ଆଧରେ ଅଛି, ବଟ୍ ସେଥିରେ ଯେଉଁ ଏକ୍ସପ୍ରେସନ୍ ଦେବ ଭାଇ, ତମେ ହସିବ ଏ ଫିଲ୍ମକୁ ଦେଖିକି। ର୍ୟାମ୍ପ ୱାକ୍ ପାଇଁ ପରଫେକ୍ଟ ଅଛନ୍ତି, ମଡେଲିଂ ପାଇଁ ପରଫେକ୍ଟ ଅଛନ୍ତି, ବଟ୍ ହିରୋଇନ୍ ମ୍ୟାଟେରିଆଲ ଟୋଟାଲି ସେ ଲାଗୁନାହାନ୍ତି। ଗୋଟେ ସିଙ୍ଗଲ ଏକ୍ସପ୍ରେସନ୍ ବି ନାହିଁ। ଲେଜେଣ୍ଡାରୀ ଆକ୍ଟ୍ରେସଙ୍କ କଥା ତ ଛାଡ଼ିଦିଅ, କିମ୍ବା ଐଶ୍ୱର୍ଯ୍ୟା ରାୟ, ଲାରା ଦତ୍ତ, ଏମାନେ ତ ଯେଉଁଭଳି ମିସ୍ ୟୁନିଭର୍ସ ହେଇକି ସେମାନେ ନାଁ କରିଥିଲେ, ମୋତେ ଲାଗୁନି ହରନାଜ ସାନ୍ଧୁଙ୍କ କ୍ୟାରିୟର ମଧ୍ୟ ସେଇଭଳି ଯିବ। ପ୍ୟାଥେଟିକ୍ ଆକ୍ଟ୍ରେସ୍ ଗୋଟେ ସିଏ। କେମିଷ୍ଟ୍ରି କଥା କହିବା ଯଦି, ଟାଇଗର ଶ୍ରଫଙ୍କର ମେନ୍ ଲିଡ୍ରେ ଇଏ ଅଛନ୍ତି, ବଟ୍ ତାଙ୍କ ସହିତ ତାଙ୍କର ଗୋଟେ ଜିରୋ କେମିଷ୍ଟ୍ରି ଲାଗୁଛି। ପଞ୍ଜାବୀ ଆକ୍ଟ୍ରେସ୍ ଗୋଟେ ଅଛନ୍ତି ସୋନମ ବାଜବା, ସେ ଗୋଟେ ଆକ୍ଚୁଆଲି ଭଲ ଆକ୍ଟ୍ରେସ୍, ତାଙ୍କଠୁ ତ ବହୁତ ହି ଭଲ ଆକ୍ଟ୍ରେସ୍ ସିଏ, ବଟ୍ ତାଙ୍କୁ ବି ୱେଷ୍ଟ କରିଦେଇଛନ୍ତି ଆ ଦେହରେ। ଖାଲି ଆଇଟମ୍ ସଙ୍ଗ ପାଇଁ ନେଇଛନ୍ତି, ବଡି ଶୋ ଅଫ୍ ପାଇଁ ନେଇଛନ୍ତି, ବଟ୍ ଫିଲ୍ମରେ ତାଙ୍କର ଏତେ ବି କିଛି ଇମ୍ପୋର୍ଟାନ୍ସ ନାହିଁ। ମେନ୍ ଆଣ୍ଟାଗୋନିଷ୍ଟ ଯିଏକି ସଞ୍ଜୟ ଦତ୍ତ ଅଛନ୍ତି, ତାଙ୍କୁ ଗୋଟେ ଖୁଙ୍ଖାର ରୋଲ୍ ଦିଆଯାଇଛି। ପରଫର୍ମାନ୍ସ ତ ସେ ଦେଇଛନ୍ତି ବହୁତ ହି ବଢ଼ିଆ, ବଟ୍ ତାଙ୍କୁ ବାରମ୍ବାର ରିପିଟେଡଲି ଫିଲ୍ମରେ ଦେଖି ଦେଖିକି ବହୁତ ହି ବୋର୍ ହେଇଗଲେଣି। ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ ହଉ କିମ୍ବା ନର୍ଥ ଇଣ୍ଡିଆନ୍ ଫିଲ୍ମରେ ହଉ, ସବୁବେଳେ ଯଦି ଆଣ୍ଟାଗୋନିଷ୍ଟ ସେ ପ୍ଲେ କରି ଚାଲିଛନ୍ତି, ସୋ ସେଥିପାଇଁ ବି ମଧ୍ୟ ଏତେ ଏନଗେଜମେଣ୍ଟ ଲାଗୁନି ତାଙ୍କ ଆକ୍ଟିଂରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଟାଇଗର ଶ୍ରଫଙ୍କର ଫିଜିକ୍ ଯେଉଁ ଭଳିଆ ଅଛି, ସେ ଆକ୍ସନ୍ ଯେଉଁ ଭଳିଆ କରୁଛନ୍ତି, ଏ ଫିଲ୍ମରେ ମଧ୍ୟ ସବୁଠୁ ବଢ଼ିଆ ଆକ୍ସନ୍ କରିଛନ୍ତି। ସେ ଯେଉଁଭଳି ତାଙ୍କର ପ୍ରିଭିୟସ୍ ଫିଲ୍ମରେ କରିଥିଲେ, ତାଠୁ ମଧ୍ୟ ବେଟର ଆକ୍ସନ୍ ଏ ଫିଲ୍ମରେ ଦେଖିବାକୁ ପାଇବେ। ତା ସହିତ ସବୁଠୁ ମସ୍ତ ଲାଗିଲା, ଟାଇଗର ଶ୍ରଫ ଏଥିରେ ଆକ୍ଟିଂରେ ମଧ୍ୟ ଇମ୍ପ୍ରୋଭାଇଜେସନ୍ କରିଛନ୍ତି। ଖାସ୍ କରିକି ଯେଉଁ ଇମୋସନାଲ ସିନ୍ ଫାର୍ଷ୍ଟ ହାଫ୍ରେ ଅଛି, ସେଟା ବହୁତ ହି ବଢ଼ିଆ ପରଫର୍ମାନ୍ସ ସେଠି ଦେଇଛନ୍ତି। ଏ ଫିଲ୍ମରେ 5ରୁ 6ଟି ଆକ୍ସନ୍ ସିକ୍ୱେନ୍ସ ଅଛି ଭାଇ, ସେ ସିକ୍ୱେନ୍ସରେ ପୁରା ମାନେ ଅଲଗା ପ୍ରକାର ଫିଲ୍ ଆସିବ, ମଜା ଆସିଯିବ 100 ଗୁଣା। ବଟ୍ ଫିଲ୍ମରେ ତ ଏମିତି ଷ୍ଟୋରି ହିଁ ନାହିଁ, ସ୍କ୍ରିନ୍ ପ୍ଲେ ବହୁତ ହି ବେକାର ଲାଗିବ, ସୋ ଫିଲ୍ମଟି ମଧ୍ୟ ଚାଲିବା ମୁସ୍କିଲ ହେଇଯିବ। ବଟ୍ ଟାଇଗର ଶ୍ରଫଙ୍କ ପରଫର୍ମାନ୍ସ ପାଇଁ ଏ ଫିଲ୍ମଟି କେବଳ ୱାନ୍ ଟାଇମ୍ ୱାଚେବଲ୍ ଆପଣ କହିପାରିବେ। ଡ୍ରବ୍ୟାକ୍ ହେଇଗଲା ଏ ଫିଲ୍ମର କି ଟାଇଗର ଶ୍ରଫ ଯେଉଁଭଳି ଚେଷ୍ଟା କରିଛନ୍ତି, ତାଙ୍କ ଆକ୍ଟିଂରେ ହଉ, ତାଙ୍କ ପରଫର୍ମାନ୍ସରେ ହଉ, ତାଙ୍କୁ ସେଇଭଳି ଗୋଟେ ପ୍ରପର ଡିରେକ୍ଟର ମିଳୁନାହାନ୍ତି। ତାଙ୍କୁ ଯଦି ଅଟଲି ସାଙ୍ଗରେ ସେ କାମ କରୁଛନ୍ତି ନା, ତାହେଲେ ଦେଖିବ ସେ ତାଙ୍କର ପୋଟେନ୍ସିଆଲକୁ ନିଶ୍ଚୟ ବାହାର କରିକି ଆଣିବେ। ୱାର୍ରେ ଯେଉଁଭଳିଆ ପରଫର୍ମାନ୍ସ ଦେଇଥିଲେ, ତାଠୁ ମଧ୍ୟ ସେ ଗୋଟେ ବେଟର ଆକ୍ଟର ହେଇପାରନ୍ତେ। ଫିଲ୍ମର ଷ୍ଟାର୍ଟିଂ ହେବ ଗୋଟେ ମାନେ ଅନନୋନ୍ ରୋଡ ଉପରେ ଗୋଟେ ଆକ୍ସିଡେଣ୍ଟ ହେଉଛି। ସେ ଜାଗାରେ ଯେଉଁ ଆକ୍ସିଡେଣ୍ଟ ହେବ, ସେ ଜାଗାରେ କିଛି ବି ନଥିବ, କିନ୍ତୁ ନେକ୍ସଟ ସଟ୍ରେ ଦେଖାଯିବ କି ଆକ୍ସିଡେଣ୍ଟ ହେଲା ପରେ ଗାଡ଼ିଟା ଅଛି ରେଲୱେ ଟ୍ରାକ୍ ଉପରେ। ମାନେ ପ୍ୟାଥେଟିକ୍। ମାନେ ଯିଏ କରିଛି ନା ଏ ସିନ୍କୁ ଲେଖିଛି କିମ୍ବା ଡାଇରେକ୍ଟର ବି କେମିତି ଶୋ କଲା, କୋଉ ନିଶା ଖାଇକି, ମୁଁ ବି ନିଜେ ଜାଣିପାରୁନି। ସୋ ଏଇଭଳିଆ ଇଲଜିକାଲ ସିନ୍ସ ବହୁତ ଦେଖିବାକୁ ମିଳିବ। ଷ୍ଟୋରି କଥା ଯଦି କହିବା, ତାହେଲେ ଟାଇଗର ଶ୍ରଫକୁ ହାଲୁସିନେସନର ଗୋଟେ ଡିଜିଜ୍ ହେଇଛି। ତାମାନେ ସେ ସବୁ କିଛି ଭୁଲି ଯାଉଛନ୍ତି। ଯେଉଁଟା ରିଏଲିଟିରେ ଏକ୍ଜିଷ୍ଟ କରୁନି, ସେ ସେଇଟାକୁ ସତ ବୋଲି ଭାବି ଦେଉଛନ୍ତି। ତାଙ୍କ ଗାର୍ଲଫ୍ରେଣ୍ଡ ମରିଯାଇଛି ସେ ଭାବୁଛନ୍ତି, ବଟ୍ ଗାର୍ଲଫ୍ରେଣ୍ଡ ଆକ୍ଚୁଆଲି ହିଁ ନାହିଁ। ଆକ୍ଚୁଆଲି ଏଇଟା ସତ କି ମିଛ, ଫିଲ୍ମ ଦେଖିଲେ ଜଣାପଡ଼ିବ। ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ବଟ୍ ସେଗୁଡ଼ା ଏତେ ବି ରିଭିଲ୍ ହେଲା ବେଳେ ଏମିତି ଲାଗିବନି କି ଗୁଜ୍ ବମ୍ସ ଆସିବ। ଆପଣ ଏଇଭଳି ଫିଲ୍ମ ବହୁତ ସାରା ଦେଖି ସାରିଛନ୍ତି, ସୋ ଏଥିରେ ନୟାପନ କିଛି ନାହିଁ। ଏମିତି କିଛି ସିକ୍ୱେନ୍ସ ଦେବାରେ ଥିଲା କିମ୍ବା ଗୁଜ୍ ବମ୍ସ ମୁମେଣ୍ଟ କିଛି ବି ଲାଗିବନି। ଓନ୍ଲି ଆକ୍ଟିଂ ପରଫର୍ମାନ୍ସ ଟାଇଗର ଶ୍ରଫଙ୍କର ଟିକେ ଇମ୍ପ୍ରୁଭ୍ ଲାଗିବ, ତା ସହିତ ଆକ୍ସନ୍ ସିନ୍ସରେ ମଜା ଆସିଯିବ। ବହୁତ ଜାଗାରେ କ୍ୟାମେରା ୱାର୍କ ବି ଲ୍ୟାକ୍ କରିଛି ଏ ଫିଲ୍ମରେ, ଜଣା ପଡ଼ିଯିବ। ଏମିତି କିଛି ସିନ୍ସ ଅଛି, ପୁରା ମାନେ ଆନିମଲ ଫିଲ୍ମରୁ କପି କରିକି ଥୋଇ ଦେଇଛନ୍ତି। ଭାଇ, ଆକ୍ସନ୍ ସିନ୍ସ ଗୁଡ଼ା ବହୁତ ଫିଲ୍ମରୁ ଏଇଭଳିଆ ଖିଚଡ଼ି କରିକି ବନେଇ ଦେଇଛନ୍ତି। ଯଦି ତମେ ରବି ତେଜର କ୍ରାକ୍ ଫିଲ୍ମ ଦେଖିଥିବ, ତା ଦେହରେ ଗୋଟେ ବାଲିରେ ଫାଇଟ୍ ସିକ୍ୱେନ୍ସ ଥିଲା, ପୁରା ଡିଟୋ ଆ ଦେହରେ ମଧ୍ୟ ସେଇ ଫାଇଟ୍ ସିକ୍ୱେନ୍ସଟି ରଖାଯାଇଛି। ଏ ଫିଲ୍ମଟି ଟାଇଗର ଶ୍ରଫଙ୍କର କମ୍ବ୍ୟାକ୍ କରିପାରିବ ନାହିଁ। ଏ ଫିଲ୍ମଟି ଦେଖିଲା ବେଳେ ଆପଣଙ୍କୁ ଡିଟୋ ଆନିମଲର ଫିଲ୍ ଆସିଯିବ। ଆନିମଲର ଆକ୍ସନ୍ ସିକ୍ୱେନ୍ସ ବି କପି କରାଯାଇଛି, ଷ୍ଟୋରି ୱାଇଜ୍ ବି କପି କରାଯାଇଛି। ତା ସହିତ ଏମିତି କିଛି ସିନ୍ସ ଅଛି, ଆକ୍ଟର୍ସ ମାନଙ୍କୁ ମଧ୍ୟ ଆ ଦେହରେ ନେଇକି ପଳେଇ ଆସିଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଯଦି ଫିଲ୍ମଟିକୁ ଦେଖି ସାରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। Till then, take care, good bye and see you in the next video. Bye.